व्हील चेयर से दर्शन आए नहीं। हम जगन्नाथ धाम में बिल्कुल दर्शन करने आए थे और हमको कोई दर्शन मिला नहीं है।
ଶୁଣିକି ଭାରି ଦୁଃଖ ଲାଗୁଛି ଯେ ମହାରାଷ୍ଟ୍ରର ପାଲଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିବା ଏଇ ଭକ୍ତ ଜଣଙ୍କ ସହିତ ଆଜି ଅନ୍ୟାୟ ହେଇଛି। ହୁଏତ ପୂର୍ବ ସରକାର ଯଦି ଏ ନେଇ କୌଣସି ଧ୍ୟାନ ଦେଇନଥିଲେ, ତାହେଲେ ବର୍ତ୍ତମାନର ସରକାର ନିହାତି ଭାବରେ ଧ୍ୟାନ ଦେବା ଦରକାର। ମୋର କୌଣସି ଅବଶୋଷ କି ଅଭିଯୋଗ ନାହିଁ, କେବଳ ଅପିଲ ଅଛି ବର୍ତ୍ତମାନ ଶାସକ ଦଳକୁ ନେଇ। ଭକ୍ତ ଜଣଙ୍କର ଓଜନ ହେଉଛି 80 କିଲୋ। ସେ ହ୍ୱିଲ୍ ଚେୟାରରେ ମନ୍ଦିର ଭିତରକୁ ଯିବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି, କିନ୍ତୁ ତାଙ୍କୁ ନେବା ପାଇଁ ସେ ଜାଗାରେ କୌଣସି ସୁବିଧା ସୁଯୋଗ ନାହିଁ। ଯଦି ଗୁଟକା ଖାଇ ଏ ମନ୍ଦିର ଭିତରକୁ ଫୋନ୍ ନେଇ ସେବାୟତମାନେ ଯାଇପାରୁଛନ୍ତି, ତ ହ୍ୱିଲ୍ ଚେୟାରରେ ଭକ୍ତ ଜଣଙ୍କୁ ବସେଇ ନେବା ପାଇଁ କୌଣସି ପ୍ରଚେଷ୍ଟା ବା ଚେଷ୍ଟା ଏପର୍ଯ୍ୟନ୍ତ ଆରମ୍ଭ କରାଯାଇନି କ'ଣ ପାଇଁ? ସେ ଜଣେ ଦିବ୍ୟାଙ୍ଗ, ଯିଏ ତିନି ଧାମ ଦର୍ଶନ କରିକି ଆସିଛନ୍ତି। ଚାରିଧାମ ଦର୍ଶନ କଲେ ତାଙ୍କୁ ଏଇ ଜୀବନ ଭିତରୁ ମୁକ୍ତି ମିଳିବ। ତାଙ୍କ ପାଖରେ ମୁକ୍ତିର ରାସ୍ତା ବୋଲି କ'ଣ ନାହିଁ? ସେ ଦିବ୍ୟାଙ୍ଗ ବୋଲି ସେ କ'ଣ ଅନ୍ୟାୟ କରିଛନ୍ତି, ପାପ କରିଛନ୍ତି? ତାହେଲେ ଭଗବାନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଏ ନେଇ ଗୋଟେ ଟିପ୍ପଣୀ ଆଉ ବିବରଣୀ ପ୍ରସ୍ତୁତ କରିବା ନିହାତି ଭାବରେ ଦରକାର ଏବଂ ହ୍ୱିଲ୍ ଚେୟାରରେ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ କୌଣସି ନା କୌଣସି ସୁବିଧା ସୁଯୋଗ ଭେଟେଇ ଦେବା ଦରକାର। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ସେୟାର କରି ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।